ଜଗନ୍ନାଥ, ଶୁଭ ସକାଳ, ନମସ୍କାର, ନମସ୍ତେ। ଖୁସିରେ ରୁହନ୍ତୁ ସମସ୍ତେ। ମୁଁ ଆଶା କରୁଛି ଆପଣ ଆପଣଙ୍କ ପରିବାର ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଧାନ ବାଡ଼ା ଦେଖୁଛନ୍ତି ତ, ମୋ ଯେଉଁ ସବୁ ଥାକା ହେଇଥିଲା ସରିଗଲା। ତ କାଲି ଆମ ଗାଁରେ ମାଙ୍କଡ଼ ସବୁ, ଯେଉଁ ମାଙ୍କଡ଼ ଗୋଟେ 8-10 ଦିନ ହେବ ଗୋଡ଼େଇକି ଗାଁରେ ପ୍ରାୟ ସବୁ ଗୋଡ଼େଇକି କାମୁଡ଼ୁଥିଲା। ତ କାଲି ଫରେଷ୍ଟ ଡିପାର୍ଟମେଣ୍ଟରୁ ହଉ, ଯାହା ବି ହଉ, ତ ଆସିଥିଲେ ଧରିବା ପାଇଁ। ତ ସେ ଧରିକି କାଲି ନେଇକି ଗଲେ। କିନ୍ତୁ କାଲି ମୁଁ ଭିଡ଼ିଓଟି ବନେଇଥିଲି, କିନ୍ତୁ ଯେହେତୁ କାମ ପଡ଼ିଲା ତ ମୁଁ କାମକୁ ପଳେଇଗଲି। ତ କାମରୁ ଫେରୁ ଫେରୁ ପାଖାପାଖି ରାତି 11ଟା 11:30 ହେଇଗଲା। ତ ସେଥିପାଇଁ ଆଉ ମୁଁ ଭିଡ଼ିଓଟି ଅପଲୋଡ଼ କରିପାରିନଥିଲି। ତ ଆଜି ସେ ଭିଡ଼ିଓଟି ମୁଁ ଅପଲୋଡ଼ କଲି। ତ ବର୍ତ୍ତମାନ ସକାଳୁ ଯେଉଁ ଆଉ ଅଳ୍ପ କିଛି ଧାନ ଥିଲା, ତ ବର୍ତ୍ତମାନ ମୁଁ ବାଡ଼େଇ ଦେଇଛି। ପୁଣି ଆଉ ଗୋଟେ ଛୋଟ କାମ ମିଳିଛି, ଯାହାକି ଆମର ପାଖାପାଖି ଘର ପାଖରୁ 2-3 କିଲୋମିଟର ଦୂରତା ହେବ। ତ ଆଉ ଅଳ୍ପ କିଛି ଥିଲା। ତ କାଲି 11:30 ରାତିରେ ଫେରିଲି କାମରୁ, ତ ସେଥିପାଇଁ ଆଉ ରାତିରେ ବାଡ଼େଇ ପାରିନଥିଲି। ତ ବର୍ତ୍ତମାନ ସକାଳୁ ଅଳ୍ପ କିଛି ଥିଲା ଯେଉଁ ବଡ଼ କଚଡ଼ା, ତ ଏପଟେ ସେ ସଣ ଦେଖୁଛନ୍ତି। ତ ବର୍ତ୍ତମାନ ବାଡ଼େଇଲି ସକାଳୁ। ବାଡ଼ିଲା ପରେ ନା କ'ଣ ଟିକେ ଜଳଖିଆ କରିବି। ଜଳଖିଆ କଲା ପରେ ତାପରେ ପୁଣି କାମକୁ ଯିବି। ଏଇଟା ଗୋଟେ ଛୋଟ କାମ ମିଳିଛି, ତ ଘଣ୍ଟେ ପାଖାପାଖି ଲାଗିବ। ତ ସେ କାମ କରିକି ତାପରେ ଘରକୁ ଆସିବି। ଆଉ ସେପଟେ ଯେଉଁ ଦେଖୁଛନ୍ତି ଛୋଟ ଛୋଟ ସବୁ କଚଡ଼ା ସବୁ ଆଉ କିଛି ଥୁଆ ହେଇଛି, ତ ସିଏ କାଲି ସକାଳୁ ଲାଗୁଛି ମୋତେ କାଲି ଆମର ପୁରା ଧାନ ବାଡ଼ା ବାଡ଼ି ଫାଇନାଲ୍ ହେଇଯିବ। ତ ଜଳଖିଆ କ'ଣ ହେଇଛି ଦେଖିବା। ତାପରେ ଏ ଯେଉଁ ଧାନ ଗଦା ହେଇଛି, ତ ବର୍ତ୍ତମାନ କାମକୁ ଯିବି। କାମରୁ ଆସିଲା ପରେ ଏ ଯେଉଁ ଧାନ ପଡ଼ିଛି ତାକୁ ଉଡ଼ା ଉଡ଼ି କରିଦେବା, କାରଣ ବର୍ଷା କେତେବେଳେ କ'ଣ ପାଗ ପରିବର୍ତ୍ତନ ଘଟିବ କହିହେବନି। ସବୁଆଡ଼େ ଭାଇ ଆବଶ୍ୟକ, ଆଡ଼େ ଘର କାମ, ତାପରେ ବାହାର କାମ। ନିଶ୍ଚିନ୍ତ କାମ ନ କଲେ ପଇସା କେଉଁଠି ଆସିବ ଭାଇ? ଖାଇବା କେମିତି, ପରିବାର କେମିତି ଚଳିବ? ସେଥିପାଇଁ ଘର କାମ ସହିତ ବାହାର କାମ। ତ ବାହାର କାମ ଯେଉଁ ମିଳୁଛି, ଯେଉଁ 200 300 ମିଳିବ, ସେଥିପାଇଁ ବର୍ତ୍ତମାନ ଏଠୁ କାମ ଧାନ ଆସିଲେ ଉଡ଼େଇବା। ତ ବର୍ତ୍ତମାନ ତ ସରିଯାଇଛି ଏତିକ। ତ ଯିବି ଖାଇକି, ଯେଉଁ କାମରେ ଆସିଲେ ତାପରେ ଉଡ଼ା ଉଡ଼ି ହେବ। କିନ୍ତୁ ଏବେ ଖାଇବା କ'ଣ ମିଳିବ ଦେଖିବା, କ'ଣ ଖାଇବା ହେଉଛି, ଖାଇକି ତାପରେ ଯିବା। ତ ଧାନ ବାଡ଼ା ବାଡ଼ି କାଲି କାମ ମୁଁ ଆପଣଙ୍କୁ କହୁଥିଲି, କାମରୁ ଲେଟ୍ରେ ଫେରିଲି, ସେଥିପାଇଁ ଧାନ ଆଉ ରାତିରେ ବାଡ଼ି ନଥିଲି। ତ ସକାଳୁ ଉଠିକି ବାଡ଼ିଲି। ତ ବାଡ଼ିଲା ପରେ ରୁଟି, କଞ୍ଚା ମୂଳା, ଫୁଲକୋବି ଆଳୁ ତରକାରୀ ସକାଳୁ। ତ ବର୍ତ୍ତମାନ ଖାଉଛି, ଦେଖୁଛନ୍ତି। ତାପରେ କାମକୁ ଯିବି, ଖାଇଦେଇକି ଯିବା। ବୋଉ ତାଙ୍କର ଖାଉଛନ୍ତି କ'ଣ ଡାଲି, କ'ଣ କ'ଣ କହୁଥିଲୁ?
ଆଳୁ ମୂଳା ଭଜା।
ହଁ।
ଚଣା ଶାଗ ଭଜା।
ଇଏ ଚଣା ଶାଗ ଭଜା। ଚଣା ଶାଗ କୋଉଠି ଆମର ତ ନଥିଲା, କୋଉଠୁ ଆସିଲା?
ଡଲି ଦେଇଥିଲା।
ଡଲି ଦେଇଥିଲା। ଭଲ ଲାଗୁଛି।
କାଲି ରଖି ଖତରେ ପୁରେଇଲା।
କାଦଲ କି ଖେଳ ହଉଛି କି? ହୁଁ, କି ଖେଳ ହଉଛି?
ଗାଈ ଖେଳ।
ହଁ।
ଗାଈ ଖେଳ।
କି ଖେଳ?
ଗାଈ ଖେଳ।
ଗାଈ ଖେଳ।
ଆମେ ଘାସ କାଟି ସବୁ ଗାଈକି ଦବୁ।
ତମ ଗାଈ କାଇଁ?
ଆମ ଗାଈ ସେଇଠି, ସେଠି ଦେଖେଇ ଦିଅ।
କୋଉଠି?
ସେଇଠି। ଓ ହୋଇ ସେଠି।
ସେ କ'ଣ ଖାଇବ? ଗାଈ ଖାଇବ କ'ଣ?
ଘାସ ଖାଇବ।
ଘାସ ଖାଇବ। କେଇଟା ଗାଈ ରଖିଛ?
ଚାରିଟା।
ଚାରିଟା ଗାଈ। କ୍ଷୀର ଦଉଛନ୍ତି?
ହଁ।
ଗୋଟାଏ ଦଉଛି। ହଁ, ମୋ ପାଇଁ ବର୍ତ୍ତମାନ ଖାଇବା ପାଇଁ ବଢ଼ା ହେଇଯାଇଛି, ଦେଖୁଛନ୍ତି। ବସିଯିବା। ମୂଳା ଆଳୁ ଭଜା, ଡାଲି, ମେଥି। ଏ ହେଉଛି ମେଥି କହୁଥିଲି, ଚଣା ଶାଗ, ସାରୁ। ତ ଇଏ ଭଜା ଯାଇଛି, ଡାଲି, ମୂଳା ଆଳୁ ଭଜା। ତ ଖାଇବା। ଏପଟେ ଆଉ କ'ଣ ଅଛି? ବାଇଗଣ ଭର୍ତ୍ତା ନା? ହଁ, ବାଇଗଣ। ଏପଟେ ଆଉ ଗୋଟେ କ'ଣ ଅଛି? କ'ଣ ଇଏ? ତ ବାଇଗଣ ଭର୍ତ୍ତା। ତ ମୁଁ କାମକୁ ଯାଇଥିଲି, ମୁଁ ଆପଣଙ୍କୁ କହୁଥିଲି। ତ କାମରୁ ଫେରିଲା ପରେ ଭାତ, ଆମର ଯେଉଁ ଦ୍ୱିପହରେ ଯେଉଁ ଖାଇବା ହୁଏ, ଭାତ, ବାଇଗଣ ଭର୍ତ୍ତା, ଆଉ ଆମର ଚଣା ସାରୁ ଭଜା ହେଇଛି, ଚଣା ଶାଗ ସାରୁ ଭଜା ହେଇଛି, ଆଉ ଡାଲି, ମୁଗ ଡାଲି ଆଉ ମୂଳା ଆଳୁ ଭଜା, କୋବି